ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଏହି କଖାରୁ ଫୁଲରେ ବରା ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଏବଂ ଏହାକୁ ଆମେ କିପରି ବନାଇବା, ତା'ର ଡିଟେଲ୍ ପ୍ରୋସେସ୍କୁ ବି ମଧ୍ୟ ଦେଖିନେବା। ଏଇଠି ଦେଖିନିଅନ୍ତୁ, ପ୍ରଥମେ ମୁଁ କିଛି କଖାରୁ ଫୁଲ ନେଇଛି। ଏଇଭଳି ଏହାକୁ ବାଛି ନେବା ଭଲସେ। ଏଇଭଳି ଏହାକୁ ଟିକେ ଅଲଗା କରିନେବା। ସବୁ ଫୁଲକୁ ଏଇଭଳି ଭାବେ ବାହାର କରି ରଖିନେବା। ଏହାର ନାଡ଼ିକୁ ବି ମଧ୍ୟ ଏଇଭଳି ଆମେ କାଟି ବାହାର କରିନେବା। ଏବେ ଏଇଠି ଆମର କଖାରୁ ଫୁଲ ସବୁ ପ୍ରିପେୟାର ହୋଇଯାଇଛି ବନାଇବା ପାଇଁ। ଏଇଭଳି ଖଣ୍ଡ କରି ରଖିଲେ ଏହା ବନେଇବା ବେଳେ ବହୁତ ଭଲ ରୂପେ କଖାରୁ ଫୁଲ ବରା ବନିବ। ଏବେ ଏହାକୁ ଟିକେ ଭଲ ରୂପେ ପାଣିରେ ଧୋଇ ନେବା। ଅଳ୍ପ କିଛି ହଳଦୀ ଦେଇ ଏହାକୁ ମୁଁ ଧୋଇ ନେଉଛି। ଏବେ ଏଇଠି ଆମେ ବିନା ପିଆଜ ରସୁଣରେ ଏହି କଖାରୁ ଫୁଲ ବରା ବନାଇବା। ସେଥିପାଇଁ ଏଇଠି ମୁଁ ଗୋଟେ ବାଉଲ ବେସନ ନେଉଛି। ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ପକାଇ ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଳ୍ପ କିଛି ଜିରା ପାଉଡ଼ର, ଏଠି ମୁଁ ଗୋଟେ ଚାମଚ ଜିରା ପାଉଡ଼ର ନେଇଛି। ଏବଂ ଏଠି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ନେଇଛି, କାହିଁକି ନା ଏହା ଟିକେ ଭଲ ଫ୍ଲେଭର ଆସିବ। ଏବଂ କଖାରୁ ଫୁଲ ବରା ବି ମଧ୍ୟ ବହୁତ ଟେଷ୍ଟି ବନିବ। ଏବେ ଏଇଠି ମୁଁ କରି ମସଲା ଅଳ୍ପ କିଛି ନେଇଛି। ଏଇଠି ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଏଇଭଳି ଭାବେ ଏହାର ବାଟରକୁ ଆମେ ପ୍ରିପେୟାର କରିବା। ଏବେ ଏଇଠି ଆମର ଫୁଲ ଗୁଡ଼ିକ ଧୁଆ ସରିଛି। ଏବେ ଏହି ବାଟରରେ ଫୁଲକୁ ପକାଇ ଆମେ ବରା ବନାଇ ନେବା। ଏଇଭଳି ବାଟରରେ ଫୁଲକୁ ପକାଇ ନେବା ଏବଂ ଆସ୍ତେ ଆସ୍ତେ କରି ତାୱା ଗରମ କରି କିଛି ତେଲ ପକାଇ ଏଥିରେ ମୁଁ ପକାଇ ନେଲି। ଏଇଭଳି ଏହାକୁ ସବୁ ବନାଇ ନେବା। ଏହାକୁ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, କାହିଁକି ନା ଏହା ଟିକେ ଭଲ ରୂପେ ଭାଜି ହେବ ଏବଂ ଭିତରେ ମଧ୍ୟ ଭଲ ରୂପେ ଟିକେ ସିଝିବ। ଏହାକୁ ବେଶୀ ହାଇ ଫ୍ଲେମ୍ରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜି ନେବା। ଏଇଭଳି ଏହାକୁ ଓଲଟାଇ ନେବା, କାହିଁକି ନା ଏହାର ଗୋଟେ ପାର୍ଶ୍ୱ ଭଲ ରୂପେ ହୋଇଗଲାଣି ଏବଂ ଅନ୍ୟ ପାର୍ଶ୍ୱଟି ଭଲ ରୂପେ ଭାଜି ହୋଇବ। ଏଇଭଳି ଭାବେ ଆମର ବହୁତ କମ୍ ସମୟ ମଧ୍ୟରେ ଏହି କଖାରୁ ଫୁଲ ବରା ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ ଏବଂ ଆପଣମାନେ ଥରେ ଏହାକୁ ନିଜେ ବନାନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ଖାଇବାକୁ ବେଶ ପସନ୍ଦ କରିବେ।
ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.